ନାରୀ, 2 କୋଟି ନାରୀକୁ ଏଠି ନ୍ୟାୟ ମିଳୁନାହିଁ। ନାରୀ ଅସୁରକ୍ଷିତା, ନାରୀକୁ ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି ଏବଂ ତାର ଶିକାର ହେଇ ଆଜି ସୌମ୍ୟଶ୍ରୀ ବିଶି ଆଜି ସେ ଆତ୍ମାହୁତି ଦେଇଛି ଏବଂ ତାର ମୃତ୍ୟୁ ହେଇଛି।
କୋରାପୁଟରୁ ଆରମ୍ଭ କରିକି ମୟୂରଭଞ୍ଜ ଯାଏ, ସୁନ୍ଦରଗଡ଼ରୁ ଆରମ୍ଭ କରି ପୁରୀ ଯାଏ, ମଝିରେ ରାଜଧାନୀ। ରାଜଧାନୀ ତ ଆପଣ ଦେଖୁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି। ଆପଣଙ୍କ ସାମ୍ବାଦିକମାନଙ୍କୁ ପଚାରନ୍ତୁ, ସେଠି ପାହାଡ଼ ଉପରୁ ଲୋକ ତଳକୁ ପଳେଇ ଆସିଛନ୍ତି ଏ ଘଟଣା ପାଇଁ। ବନ୍ଦ ଲୋକେ କରିଛନ୍ତି। ଓଡ଼ିଶାର 4 କୋଟି, 4.5 କୋଟି ଲୋକ ଏ ବନ୍ଦ ଡାକରା ଦେଇଛନ୍ତି ଏବଂ ଆମେ ଯେଉଁ ପଲିଟିକାଲ ପାର୍ଟି, ଆମେ କେବଳ ନିମିତ୍ତ ମାତ୍ର। ଲୋକଙ୍କର ଦାବି ଯେ ସରକାର ଫେଲ୍ କରିଛି, କ୍ରିମିନାଲ ଅଫେନ୍ସ କରିଛି, ସେ ଯିବା ଉଚିତ। ଏଇଟା ହେଲା ମୋଟାମୋଟି କଥା। ନ୍ୟାୟ ଦେଇପାରିଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ଟ୍ୱିଟ୍ କଲା 15 ଦିନ ଆଗରୁ, ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଲା, ଏମ୍ପି ଏମ୍ଏଲ୍ଏଙ୍କୁ ଜଣେଇଲା ସେଠିକାର, ତାପରେ ବି ଏମାନେ ନୀରବ ରହିବେ। ତା ଅର୍ଥ କ'ଣ? ସେ ଯଦି ଗୋଟେ ଭୁଲ କରେ ସରକାରୀ କର୍ମଚାରୀ, ତାକୁ ସସ୍ପେଣ୍ଡ କରାହେଉଛି। ମୁଖ୍ୟମନ୍ତ୍ରୀ ଭୁଲ କଲେ ତାକୁ ସସ୍ପେଣ୍ଡ କରିବେ କିଏ? ଲୋକେ କରିବେ। ଲୋକ ଆଜି ସସ୍ପେଣ୍ଡ କରିବା ପାଇଁ ତ ଦାବି କରୁଛନ୍ତି। ଏଇ ତ କଥା, ଆଉ କ'ଣ?
ଇଏ ଅଭୂତପୂର୍ବ ରାଲି, ଅଭୂତପୂର୍ବ ବନ୍ଦ। ଏ ବନ୍ଦରେ ଆଠଟି ରାଜନୈତିକ ଦଳ ସାମିଲ ହେଇଛନ୍ତି। ଆମଠୁ ଅଲଗା ହେଇ ଭାରତୀୟ ବିଜୁ ଜନତା ଦଳ ଗତକାଲି ସେ ଏଇ ଦାବି ନେଇ ସେ ସିଧାସଳଖ ଭାବରେ ବିଧାନସଭା ଘେରାଉ କରିବା ପାଇଁ ବା ସଚିବାଳୟ ଘେରାଉ କରିବା ପାଇଁ ଆସିଥିଲେ। ଦାବି ଅଲଗା ନୁହେଁ, କିନ୍ତୁ ସେ ଅଲଗା ଫୋରମରେ କରିଛନ୍ତି। ଆମେ ଆଠଟି ରାଜନୈତିକ ଦଳ ଏକାଠି ଏଇ ଆଜି ଯେଉଁ ଆହ୍ୱାନ ଦେଇଥିଲୁ, ସମଗ୍ର ଓଡ଼ିଶା ରାଜ୍ୟର ପଲ୍ଲୀଠାରୁ ଆରମ୍ଭ କରି ଓଡ଼ିଶା ର ଭୁବନେଶ୍ୱର ସଦର ମହକୁମା ପର୍ଯ୍ୟନ୍ତ ଆଜି ସମସ୍ତଙ୍କ ଭିତରେ ଗୋଟେ ଏଭଳି ଚେତନା ଆସିଛି ଯେ ନାରୀ, 2 କୋଟି ନାରୀକୁ ଏଠି ନ୍ୟାୟ ମିଳୁନାହିଁ। ନାରୀ ଅସୁରକ୍ଷିତା, ନାରୀକୁ ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି ଏବଂ ତାର ଶିକାର ହେଇ ଆଜି ସୌମ୍ୟଶ୍ରୀ ବିଶି ଆଜି ସିଏ ଆତ୍ମାହୁତି ଦେଇଛି ଏବଂ ତାର ମୃତ୍ୟୁ ହେଇଛି। ସିଏ ସ୍ୱର୍ଗରେ, ଅଧ ସ୍ୱର୍ଗରେ ତାର ଆତ୍ମା ରହିଛି, ସେ ଅପେକ୍ଷା କରିଛି। ଇଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ଶାସନ ସଚିବ ଉଚ୍ଚଶିକ୍ଷା ବିଭାଗର ଏବଂ ଏସ୍ପି, କଲେକ୍ଟର ଏବଂ ଯେଉଁମାନଙ୍କ ଦ୍ୱାରା ସେ ଖଟଖଟ କରିଛି ଯେ ନ୍ୟାୟ ପାଇଁ, ସେ ନ୍ୟାୟ 15 ଦିନରେ ପାଇନାହିଁ, ସେଇମାନେ ଦାୟୀ ଏବଂ ତା କଠୋର କାର୍ଯ୍ୟାନୁଷ୍ଠାନ ପାଇଁ, ସରକାର ବରଖାସ୍ତ ହେବା ପାଇଁ ଆଜି ଓଡ଼ିଶାର ଲୋକ ଏକତ୍ରିତ ହୋଇ ଏ ଦାବି କରିଛନ୍ତି। ଏ ଦାବିକୁ ଆପଣମାନେ ମଧ୍ୟ ସମର୍ଥନ କରୁଛନ୍ତି। ଆମର ବିଶ୍ୱାସ, ଆଜି ନିଶ୍ଚିତ ଭାବରେ ନ୍ୟାୟ ମିଳିବ।